ଜୁହାର। ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ମାନସ ରଞ୍ଜନ ମିଶ୍ର। ପହଲା ମୁଖ୍ୟ ଖବର। ଆଜ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆର୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ସବୁଆଡ଼େ ହେଇଛେ ମନାଗୁନା। ବରଗଡ଼ ଧନୁଯାତ୍ରାର କଂସ ମଲାଉତରୁ ପୁରୀ ଯାଇକରି କରିଛନ୍ ପ୍ରାୟଶ୍ଚିତ। ସମ୍ବଲପୁର ସହର ମୁଖିଆ ସଡ଼କ ଦେଇକରି ଯାଇଥିଲା ନିର୍ମାଣାଧୀନ ଫ୍ଲାଏଓଭରନୁ ଲୁହା ରଡ୍ ପଡ଼ିକରି ଜଣେ ଲୋକ ଗୁରୁତର। ପଦମପୁର ଜିଲ୍ଲା ଗଠନ ଦାବି ଧରଲା ଚୋର। ଏଥର ପୁରା ଖବର। ଆଜ ସବୁଆଡ଼େ ଧୁମଧାମ ତି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆର୍ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ କରାଯାଇଛି। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଠାନ ଖିଣାଠାନେ ବୀର ସୁରେନ୍ଦ୍ର ସାଏ ସ୍ମୃତି ସଂସଦ ଆର୍ ସ୍ଥାନୀୟ ଗାଁବାସୀଙ୍କର ସମାଗମ ଥି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଶୋଭାଯାତ୍ରା, ସ୍ମୃତି ସଭା ଆର୍ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଯାଇଛେ ସେଠାନେ। ବରଗଡ଼ ଧନୁଯାତ୍ରା କୃଷ୍ଣଙ୍କର ହାତେ ମଲା ଉତରୁ ସବୁ ବଛର ବାକି ଇ ବଛର ବି କଂସ ଭୂମିକା କରିଥିଲା ଭୁବନେଶ୍ୱର ପ୍ରଧାନ ପୁରୀ ସାଗର ଥି ବୁଡ଼ ଦେଇକରି କ୍ଷମା ଆର୍ ପ୍ରାୟଶ୍ଚିତ କରିଛନ୍। ବାକି କଳାକାରମାନେ ନୃସିଂହନାଥ ଝରଣର ପାପକ୍ଷୟ ଘାଟଠାନେ ବୁଡ଼ ଦେଇକରି ପ୍ରାୟଶ୍ଚିତ କରିଛନ୍। ବରଗଡ଼ର ଧନୁଯାତ୍ରା ସମୀକ୍ଷା ହେଇକରି ଭୁଲଚୁକ ଆଲୋଚନା ହେଇଯାଇଥିଲା। କଂସ ଆର୍ ଦୁସରା କଳାକାରମାନେ କାଁ କରି ସମ୍ବଲପୁରୀ ସଂଳାପ ନାଇଁ କହିଲେ ବୋଲିକରି ଆଘନୁ ଦାବି ମୂଲ ହେଇଥିଲା। ସମ୍ବଲପୁର ସହରର ମୁଖିଆ ସଡ଼କ ଦେଇକରି ଯାଇଥିଲା ତିଆର ଚାଲିଥିଲା ଫ୍ଲାଏଓଭରନୁ ଲୁହା ରଡ୍ ପଡ଼ିକରି ଜଣେ ଜଖମ ହେଇଛନ୍। ଇତାକେ ନେଇକରି ଲୋକେ ପ୍ରତିକାର ବ୍ୟବସ୍ଥା ଲାଗି ଦାବି କରିଛନ୍। ଆଗରୁ ଶସ୍ତିଆ ବେରିଂ ବ୍ୟବହାର ଲାଗି ଗଖା ଲୁହା ଖଣ୍ଡେ ପଡ଼ିଥିଲା, ବାକି ଭାଗ୍ୟକେ କେହି ତଲେ ନାଇଁ ଆସିକରି କ୍ଷୟକ୍ଷତି ନାଇଁ ହେଇ। ବରଗଡ଼ର ପଦମପୁର ଉପଖଣ୍ଡକେ ଜିଲ୍ଲା କରବାର୍ ଲାଗି ଦାବି ଜୋର ଧରିছে। ବହୁତ ଦିନ ଧରିକରି ପଦମପୁରକେ ଗୋଟେ ନୂଆ ଜିଲ୍ଲା ଲାଗି ଜୋରଦାର ଆନ୍ଦୋଳନ ଚାଲିଛି। ତାର ଲାଗି ସଚେତନତା ସଭା, ର୍ୟାଲି ଆର୍ ପ୍ରଦର୍ଶନ ଜାରି ରହିছে। 6ଟା ବ୍ଲକକେ ନେଇକରି ପଦମପୁର ଇଲାକାକେ ନୂଆ ଜିଲ୍ଲା କରାଯିବାର ଜରୁରୀ ବୋଲି ସ୍ଥାନୀୟ ନେତୃବୃନ୍ଦ ଯୁକ୍ତି କରିଛନ୍। ଇ ସବ୍ ଡିଭିଜନର ସହେଲା ଆର୍ ବିଜେପୁରର କିଛି ବାହିକେ କାଢ଼ିଦେଲେ ବାକି ସବୁ ଅଣଜଳସେଚିତ ଆଏ। ଶୁଣିଲେ ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭର। ଜୁହାର।